Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Office of the District Judge କେଉଁଝରର ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି। Office of the District Judge କେଉଁଝର junior clerk, ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଡେଟ୍ ଦେଖନ୍ତୁ, 19/7/2021ରେ ପବ୍ଲିଶ ହେଇଛି। Junior clerk, junior clerk copyist, junior clerk typist ଆଉ ଜୁନିୟର ଷ୍ଟେନୋଗ୍ରାଫର ଆଉ ଡ୍ରାଇଭର ପୋଷ୍ଟ କିଛି ଅଛି। କେଉଁଝର ଡିଷ୍ଟ୍ରିକ୍ଟର junior clerk, junior typist, stenographer plus driver post ବାହାରିଛି। ସାଲାରୀ କେତେ ଅଛି ନା ସାଲାରୀ ଅଛି 19,900। Junior clerk copyist, junior clerk copyist serial number ଫାଷ୍ଟରେ ଜୁନିୟର କ୍ଲର୍କ କପିଷ୍ଟ ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 15, ମେଲ୍ ଅଛି ସାତଟି, ଫିମେଲ୍ ଓମ୍ୟାନଙ୍କର ଅଛି ତିନୋଟି। ଏସ୍ଇବିସିର ମେଲ୍ ଅଛି ତିନିଟା, ଓମ୍ୟାନ୍ ଅଛି ତିନିଟା, ଓମ୍ୟାନ୍ ଅଛି ଗୋଟିଏ, ସରି, ଏସ୍ସିର ଅଛି ମେଲ୍ ଅଛି ଗୋଟିଏ, ଓମ୍ୟାନ୍ର ନାହିଁ। ଏସ୍ଟିର ବି ଟୋଟାଲ୍ ନାହିଁ, ପିଏଚ୍ ବାଲାଙ୍କର ଟୋଟାଲ୍ ନାହିଁ। ଜୁନିୟର ଟାଇପିଷ୍ଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟର ଅଛି, ଜୁନିୟର ଯେଉଁ ଟାଇପିଷ୍ଟ ଅଛି, ଜୁନିୟର ଟାଇପିଷ୍ଟରେ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ଭ୍ୟାକେନ୍ସିରେ ଗୋଟିଏ ପୋଷ୍ଟ ଅଛି। ଏସ୍ଟିର ମେନ୍ଙ୍କର ଗୋଟିଏ ପୋଷ୍ଟ ଅଛି। ତାପରେ ଷ୍ଟେନୋଗ୍ରାଫର ଦେଖନ୍ତୁ, ଷ୍ଟେନୋଗ୍ରାଫରରେ ଚାରୋଟି ଭ୍ୟାକେନ୍ସି ଅଛି। ଚାରୋଟି ଭ୍ୟାକେନ୍ସିରୁ ଅନରିଜର୍ଭର ମେନ୍ର ଅଛି ଗୋଟିଏ, ଓମ୍ୟାନ୍ର ଅଛି ଗୋଟିଏ, ଦୁଇଟା ଏସ୍ସିର ମେନ୍ର ଅଛି ଗୋଟିଏ, ଏସ୍ଟିର ମେନ୍ର ଅଛି ଗୋଟିଏ, ଚାରୋଟି ପୋଷ୍ଟ ଗଲା। ଏଠାରେ ଡ୍ରାଇଭରର ଗୋଟିଏ ପୋଷ୍ଟ ଅଛି କେବଳ, ଅନରିଜର୍ଭ ମେଲ୍। ୟୁଆର୍ର ଡ୍ରାଇଭର ଗୋଟିଏ ପୋଷ୍ଟ ଅଛି, ୟୁଆର୍ର ଗୋଟିଏ ପୋଷ୍ଟ ଡ୍ରାଇଭର ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ଜୁନିୟର କ୍ଲର୍କର eligibility criteria: must have citizen of India, +2 pass କରିଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଏଜୁକେସନର ଡିପ୍ଲୋମା ଥିବା ଦରକାର, ଯେଉଁଟା କହୁଛନ୍ତି PGDCA, 18ରୁ 32 ବର୍ଷ ହେଇଥିବା ଦରକାର। Be able speak, read, write Odia, good character ଥିବା ଦରକାର, be good sound and health, good have spouse of living in married, no criminal antecedents of the date of application, criminal antecedents କିଛି ନଥିବା ଦରକାର। For the post of driver, driver post ପାଇଁ କ'ଣ? ଡ୍ରାଇଭର ପୋଷ୍ଟ ପାଇଁ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, +2 ପାସ୍ କରିଥିବା ଦରକାର ଆଉ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, 21ରୁ 32 ବର୍ଷ ହେଇଥିବା ଦରକାର। ଫି ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଫି ଅଫ୍ ଏକ୍ଜାମିନେସନ୍ କେତେ ଅଛି ନା ଫି ଅଫ୍ ଏକ୍ଜାମିନେସନ୍ ଅଛି 100 ଟଙ୍କାର ଏକ୍ଜାମିନେସନ୍ ଅଛି। ଟ୍ରେଜେରୀ ଚାଲାଣ ଏଇ ଯେଉଁ ଆଡ୍ରେସ୍ରେ କଟାଯିବ, ଟ୍ରେଜେରୀ ଚାଲାଣ ଏଇ ଯେଉଁ ଆଡ୍ରେସ୍ରେ କଟାଯିବ। 100 ଟଙ୍କାର SC ST ମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ପକାଇ ପାରିବେ, ତାଙ୍କର ଟ୍ରେଜେରୀ ଚାଲାଣ କିଛି ଆବଶ୍ୟକତା ନାହିଁ। SC ST ମାନଙ୍କର କିଛି ଟ୍ରେଜେରୀ ଚାଲାଣର ଆବଶ୍ୟକତା। Last date of receipt application କେବେ? ଲାଷ୍ଟ ଡେଟ୍ ଅଛି 16/8/2021, 16/8/2021 ଅଛି ଲାଷ୍ଟ ଡେଟ୍। ଅଫଲାଇନ୍ରେ ଆବେଦନ ହେବ। 16/8/2021 ଅଛି ଲାଷ୍ଟ ଡେଟ୍। ଫର୍ମ ଡିପୋଜିଟ୍ ହୋଇଥିବା ଦରକାର। ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ, ଅନଲାଇନ୍ରେ ଆପ୍ଲାଏ ହେବ ନାହିଁ। ଯେତିକି ଆଙ୍କ ଜୁନିୟର କ୍ଲର୍କ ବାହାରୁଛି ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଅଫଲାଇନ୍ରେ ଆପ୍ଲାଏ ହେବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। Scheme of examination for the post of junior clerk, part ୱାନ୍ରେ ପଡ଼ିବ ଇଂଲିଶ, ଆରିଥମେଟିକ୍, ଜିକେ ପଡ଼ିବ। ଆରିଥମେଟିକ୍ ଇଂଲିଶ ପଡ଼ିବ 100 ମାର୍କର, ଆରିଥମେଟିକ୍ ପଡ଼ିବ 100 ମାର୍କ, ଜିକେ ପଡ଼ିବ 100 ମାର୍କ। ଇଂଲିଶ ପଡ଼ିଦେବ 2 ଘଣ୍ଟା ଟାଇମ୍ ଅଛି 100 ମାର୍କର, ଆରିଥମେଟିକ୍ 100 ମାର୍କର 1 ଘଣ୍ଟା ଆଉ ଜେନେରାଲ ନଲେଜ 100 ମାର୍କର 1 ଘଣ୍ଟା ପାଇଁ। ପାର୍ଟ ଟୁର ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କର ଗୋଟେ ଘଣ୍ଟା ପାଇଁ। ପାର୍ଟ ଥ୍ରୀରେ କ'ଣ ଅଛି? ଭାଇବା ଭଏସ୍ ଅଛି 45 ମାର୍କର। ଜୁନିୟର ଟାଇପିଷ୍ଟ ପାଇଁ ଦେଖିବା। ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ ୱାନ୍ ହେବ ଇଂଲିଶ, 100 ମାର୍କର ହେବ, 2 ଘଣ୍ଟାର। ପାର୍ଟ ଟୁରେ ହେବ ଟାଇପ୍ ରାଇଟିଂ ଟେଷ୍ଟ ହେବ 50 ମାର୍କର, 10 ମିନିଟ୍ରେ 50 ମାର୍କର ଟାଇପ୍ ରାଇଟିଂ ଟେଷ୍ଟ ହେବ। ପାର୍ଟ ଥ୍ରୀରେ ଅଛି କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସ 1 ଘଣ୍ଟାରେ 100 ମାର୍କ। ପାର୍ଟ ଆଇଭିରେ ଅଛି ଭାଇବା ଭଏସ୍, କେତେ ମାର୍କ? 35 ମାର୍କର ଭାଇବା। ଏଇଠି ଦେଖନ୍ତୁ, ଲେଖା ହେଇଛି only successful candidate in part one। Part ୱାନ୍ରେ ଯେଉଁମାନେ ସକ୍ସେସଫୁଲ୍ ହୋଇଥିବେ, ସେଇମାନଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ପାଇଁ କମ୍ପ୍ୟୁଟର ସାଇନ୍ସରେ ପ୍ରାକ୍ଟିକାଲ ପାଇଁ ଡକାଯିବ। ଯେଉଁମାନେ ପାର୍ଟ ୱାନ୍ ଏକ୍ଜାମିନେସନ୍ ଫେଲ୍ ହେଇଥିବେ, ସେମାନଙ୍କୁ ଡକାଯିବ ନାହିଁ। ତାପରେ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ପାର୍ଟ ୱାନ୍ର ଅଛି ଇଂଲିଶ 100 ମାର୍କର 2 ଘଣ୍ଟାର। ପାର୍ଟ ଟୁର ଅଛି short hand top typing test 50 ମାର୍କର 15 ମିନିଟ୍ର। ପାର୍ଟ ଥ୍ରୀ ଅଛି କମ୍ପ୍ୟୁଟର ସାଇନ୍ସ 100 ମାର୍କର ଗୋଟେ ଘଣ୍ଟାର। ପାର୍ଟ ଆଇଭିରେ ଅଛି ଭାଇବା ଭଏସ୍ 35 ମାର୍କର ଅଛି। ଡ୍ରାଇଭର ପୋଷ୍ଟ ପାଇଁ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ, ଫର୍ the driver post ତାର ସବଜେକ୍ଟ କ'ଣ ଅଛି? ରିଟିନ୍ ଟେଷ୍ଟ ହେବ GK, arithmetic, class VIIର knowledge of motor ମେକାନିକ୍ସରେ 100 mark total ହେବ 2 ଘଣ୍ଟାର।
ଟ୍ରେଡ୍ ଟେଷ୍ଟ ଡ୍ରାଇଭିଂ ପଡ଼ିବ 70 ମାର୍କର, ଭାଇବା ଭଏସ୍ ହେବ 30 ମାର୍କର। ଆଉ ଥରେ କହି ରଖୁଛି, ଡ୍ରାଇଭର ପାଇଁ ରିଟିନ୍ ଟେଷ୍ଟ ହେବ 100 ମାର୍କର, 2 ଘଣ୍ଟାର। ଜିକେ ପଡ଼ିବ, ଆରିଥମେଟିକ୍ ପଡ଼ିବ, ନଲେଜ୍ ଅଫ୍ ମୋଟର ମେକାନିକ୍ସ ପଡ଼ିବ। ଆଉ ଟ୍ରେଡ୍ ଟେଷ୍ଟ ଡ୍ରାଇଭିଂ ପାଇଁ 70 ମାର୍କର, ଭାଇବା ଭଏସ୍ ହେବ 30 ମାର୍କର। ଡକୁମେଣ୍ଟ ଦେଖିବା, ଡକୁମେଣ୍ଟ କ'ଣ କ'ଣ ଦରକାର। List of document submit application for the junior clerk copyist, junior typist ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ copy of self attested HSC ଏକ୍ଜାମ୍ସର certificate ସହିତ ସେଲ୍ଫ ଆଟେଷ୍ଟେଡ଼ ଦରକାର। +2 certificate self attested ହୋଇଥିବା ଦରକାର। Self attested of showing have passed at least diploma, ଯେଉଁ କମ୍ପ୍ୟୁଟର ଆପ୍ଲିକେସନର ଯେଉଁ ସାର୍ଟିଫିକେଟ୍ ଅଛି, ତାର ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। HSC examination of any equivalent examination, ତାର ମାର୍କସିଟ୍ ଉପରେ ଆପଣଙ୍କର ସିଗ୍ନେଚର ରହିଥିବା ଦରକାର। +2 ଏକ୍ଜାମିନେସନର ମାର୍କସିଟ୍ ଉପରେ ସିଗ୍ନେଚର ସହିତ ସେଲ୍ଫ ଆଟେଷ୍ଟେଡ଼ ରହିଥିବା। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଗେଜେଟେଡ଼ ସରପଞ୍ଚ ହେଉ ବା ଆପଣଙ୍କର ମେଡ଼ିକାଲ ଅଫିସର ହେଉ, ଗେଜେଟେଡ଼ ଅଫିସରଠୁ ସିଗ୍ନେଚର କରିକି ଆଣିବ। ଟ୍ରେଜେରୀ ଚାଲାଣ 100 ଟଙ୍କାର ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଯେଉଁ 100 ଟଙ୍କା ଦେବ, ତାପରେ full self sign receipt photo size four, ଚାରିଟା ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଚାରିଟା ଫଟୋ ସିଗ୍ନେଚର ମରାଯାଇଥିବ, ଚାରିଟା ଫଟୋ ଦରକାର ପଡ଼ିବ। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟା ଏନଭଲପ୍ ଦରକାର। ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। 5 ଟଙ୍କାର ଷ୍ଟାମ୍ପ ବାଡ଼େଇକି ଦେବ, 5 ଟଙ୍କାର ଷ୍ଟାମ୍ପ ବାଡ଼େଇକି ଦେବ। ଯେଉଁମାନଙ୍କର ଷ୍ଟେନୋଗ୍ରାଫର ପାଇଁ ଯେଉଁ copy of self attested typing writing certificate ତାଙ୍କର, ଆଉ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ର ତାର ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଂ ସାର୍ଟିଫିକେଟ୍ ଯେଉଁ ଅଛି, ତାର ସେଲ୍ଫ ଆଟେଷ୍ଟେଡ଼ ଦରକାର। ଡ୍ରାଇଭର ପୋଷ୍ଟ ପାଇଁ କ'ଣ ଦରକାର ନା, ଡ୍ରାଇଭର ପାଇଁ HSC ଏକ୍ଜାମିନେସନର ସେଲ୍ଫ ଆଟେଷ୍ଟେଡ଼ ଆଉ +2 ସାର୍ଟିଫିକେଟ୍ ଯେଉଁ ଅଛି, ତାର ସେଲ୍ଫ ଆଟେଷ୍ଟେଡ଼ ସହିତ କପି ଦରକାର। Self attested LMV driving licence, ଯେଉଁ 3 ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ଅଛି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ 3 ବର୍ଷର ମାଗିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଡ୍ରାଇଭିଂ ଲାଇସେନ୍ସର self attested, two character certificate, ଯେଉଁ ଗେଜେଟେଡ଼ ଅଫିସ୍, ଆପଣ ସରପଞ୍ଚ ହେଉ ବା ଗେଜେଟେଡ଼ ଅଫିସର ହେଉ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ ଦରକାର। Two self sign passport size, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଏନଭଲପ୍ ଯେଉଁ ହେବ, ଏନଭଲପ୍ର 5 ଟଙ୍କାର ଷ୍ଟାମ୍ପ ବାଡ଼େଇକି ଦୁଇଟା ଏନଭଲପ୍ ପଠାଇବାକୁ ପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଯେଉଁ ଜବ୍ ପାଇଁ ଏଲିଜିବୁଲ୍ ହେଇଥିବେ, ସେ ଜବ୍କୁ ଆପଣ ସହଜରେ ଆପ୍ଲାଏ କରିପାରିବେ। Thank you.